ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ୍ ଲୋକପ୍ରିୟ ଅଭିନେତା ବାବୁସାନ ଖୁବ୍ ଶୀଘ୍ର ନଜର ଆସିବେ ସିନେମା ଅନ୍ତର୍ଜାମୀରେ। ପାୱାର ସିନେମାର ସୁଟିଂ ପ୍ରାୟ ଶେଷ ହୋଇ ଆସିଲାଣି। ବର୍ତ୍ତମାନ ଅନ୍ତର୍ଜାମୀର ସୁଟିଂ ଆରମ୍ଭ ହୋଇଛି। ଅନ୍ତର୍ଜାମୀ ସିନେମାକୁ ମଧ୍ୟ ନେଇ ବାବୁସାନ ମହାନ୍ତି ବେଶ ଚର୍ଚ୍ଚାରେ ଅଛନ୍ତି। ଏହି ସିନେମାଟି କେବଳ ଓଡ଼ିଆ ଭାଷାରେ ନୁହେଁ, ତେଲୁଗୁ ଓ ହିନ୍ଦୀ ଭାଷାରେ ମଧ୍ୟ ପ୍ରସ୍ତୁତି ହେବ। ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ଶିବ ସତ୍ୟମ। ବାବୁସାନଙ୍କୁ ସିନେମାରେ ଭିନ୍ନ ଏକ ଚରିତ୍ରରେ ଦେଖିବାକୁ ପାଇବେ, ସେଥିପାଇଁ ଦର୍ଶକଙ୍କ ମଧ୍ୟରେ ବି ଉତ୍ସାହ ରହିଛି। ଏହା ସହ ବାବୁସାନ ମହାନ୍ତି ପାୱାର ସିନେମାକୁ ନେଇ ମଧ୍ୟ ବେଶ ଚର୍ଚ୍ଚାରେ ଅଛନ୍ତି। ଭିନ୍ନ ଭିନ୍ନ ଚରିତ୍ରରେ ବାବୁସାନ ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ ଚରିତ୍ର ସହ ପରୀକ୍ଷା ନିରୀକ୍ଷା ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ପାୱାର ସିନେମାର ତ ସୁଟିଂ ପ୍ରାୟ ସରି ଆସିଲାଣି। ବର୍ତ୍ତମାନ ସୁଟିଂ ଆରମ୍ଭ ହୋଇଛି ଅନ୍ତର୍ଜାମୀର। ତ ଆପଣମାନେ ପାୱାର ସିନେମା ପରି ଏହି ସିନେମାଟି ମଧ୍ୟ ଇଣ୍ଟରେଷ୍ଟିଂ ରହିବ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବଂ ଆଗକୁ ଏମିତି ଅଲିଉଡ଼ ଦୁନିଆର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ। ସେତେବେଳେ ଯାଏଁ stay tuned to Ollywood Talk. Jay Jagannath.